ଫସର ଫାଟିଲା 15 ଦିନର ପ୍ରତିଶ୍ରୁତି। ପାଣିର ଗାର ଭଳି ଉଦାହରଣ ସୃଷ୍ଟି କରିଛି ଖୋଦ୍ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବେ ପୁଣି ଥରେ ଅନିଶ୍ଚିତତା ମଧ୍ୟରେ ପଡ଼ିବାକୁ ଯାଉଛି କବିସୂର୍ଯ୍ୟନଗର ମିନିଷ୍ଟାଡିୟମର ଭାଗ୍ୟ। କାହିଁକି ନା ଏଠି ନା ବଦଳିବ ଭିତ୍ତିଭୂମି, ନା କ୍ରୀଡ଼ାବିତଙ୍କ ଦାବି ପୂରଣ ହେବ। ପ୍ରଶାସନର ନୀରବତା ଠିକ୍ ଏହା ହିଁ ତ ପ୍ରମାଣିତ କରୁଛି। ଏବେ ବି ଅସଜଡ଼ା, ଅବ୍ୟବହୃତ ହୋଇ ରହିଛି। ଜବରଦଖଲକାରୀଙ୍କ ମନମାନି ବି ଠିକ୍ ସେମିତି ରହିଛି। ବାର ବାର ଅଭିଯୋଗ ପରେ ମଧ୍ୟ ହଟୁନି ଜବରଦଖଲ। ଜନସାଧାରଣଙ୍କ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ମିନି ଷ୍ଟାଡିୟମ ଏବେ ସମ୍ପୂର୍ଣ୍ଣ ଜନୈକ ବ୍ୟକ୍ତିଙ୍କ କବ୍ଜାରେ। ସତେ ଯେମିତି ନିଜ ଡମ୍ପିଂ ୟାର୍ଡ ବା ଖୁଆ ବୋଲି ମାନି ନେଇଛନ୍ତି ଉକ୍ତ ବ୍ୟକ୍ତି। ଯାହାଫଳରେ କବିସୂର୍ଯ୍ୟନଗର ବାସୀଙ୍କ ପ୍ରଶ୍ନ ଉଠୁଛି ଯେ କିଏ ବା କାହିଁକି ଏହି ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଉଛି ଏବଂ କହିବା କାହାକୁ, ଶୁଣିବ କିଏ? ଏଠି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କବିସୂର୍ଯ୍ୟନଗର ମିନି ଷ୍ଟାଡିୟମର ଦୁରାବସ୍ଥା ନେଇ ସ୍ଥାନୀୟ ଜନସାଧାରଣ ଏବଂ କ୍ରୀଡ଼ା ପ୍ରେମୀ ପୂର୍ବରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ ବୋଲି ପ୍ରକାଶ କରିଛନ୍ତି। ହେଲେ ଲାଗୁଛି ଯେମିତି ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ, ଏପରିକି କ୍ରୀଡ଼ା ବିଭାଗ ମଧ୍ୟ ଏହାକୁ ଗୋଚର ଜମି ଭାବେ ଛାଡ଼ିଦେବାକୁ ମନସ୍ଥ କରିଛନ୍ତି।
ରୁଦ୍ରପ୍ରସାଦ ସାହୁ, ମୁଁ ଏଇ କବିସୂର୍ଯ୍ୟନଗରର ବାସିନ୍ଦା ଆଜ୍ଞା। ଆମେ ବହୁ ବର୍ଷ କାଳ ଏଠାକୁ ଖେଳିବାକୁ ଆସୁଥିଲୁ, ରନିଂ ଫନିଂ ମଧ୍ୟ କରୁଥିଲୁ। ବଟ୍ ଆଜିକାଲି ଯେଉଁ ଠିକାଦାରମାନଙ୍କର ସବୁ ଯେଉଁ ରାଜନୀତି ଉପରେ ଚାଲିଛି ତାଙ୍କର, ସେମାନେ ଏଠାକୁ କ'ଣ ଭାବିଲେଣି ଆମେ ତାହା ମଧ୍ୟ ଜାଣିନୁ। ଏଇଟା ଥିଲା ପ୍ରାୟ ଗୋଟେ 500 ମିଟର ଷ୍ଟାଡ଼ିୟମ୍, ମାତ୍ର ଏଇଟା ଏବେ କମି କମି 200କୁ ପଳେଇ ଆସିଲାଣି। ଏଠାରେ ରନିଂ ମଧ୍ୟ ଟ୍ରାକ୍ ବହୁତ ଭଲ ଭାବେ ହେଉନାହିଁ ଆମମାନଙ୍କ।
ଆପଣ କହିବା ଯେ ମନମୁଖୀ ଭାବେ ସେମାନେ ରଖିଛନ୍ତି?
ହଁ, ବହୁତ ମନମୁଖୀ। ଆମର କେତେ ରିକ୍ୱେଷ୍ଟ ସେମାନେ ନେଉନାହାନ୍ତି, ଗ୍ରହଣ କରୁନାହାନ୍ତି। ତାଙ୍କେ ମନମୁଖୀ ଶାସନ ଚଲେଇଛନ୍ତି। ଏଇ ଠିକାଦାରମାନେ ନିଜକୁ କ'ଣ ଭାବୁଛନ୍ତି କେଜାଣି। ଆମର ରନିଂ ଟ୍ରାକ୍ ଆଗକୁ ରାଲି, ଇଣ୍ଟରଭ୍ୟୁ ସବୁ ଥାଉଛି। ଆମ ପିଲା ତ ଆମେ ଗୋଟେ ଭବିଷ୍ୟତ, ଦେଶର ଭବିଷ୍ୟତ ଗଢ଼ିପାରୁ। ଆମ କ୍ରୀଡ଼ାବିତମାନଙ୍କର କୌଣସି ବି ଏଠାରେ ଉନ୍ନତି ହେଇପାରୁନାହିଁ। ସେଥିପାଇଁ ସରକାରଙ୍କୁ ଆମେ କହୁଛୁ ଯେ ଆମ ନିବେଦନକୁ ଗ୍ରାହ୍ୟ କରନ୍ତୁ, ଯେ ଗ୍ରହଣ କରିବା ଦ୍ୱାରା ଆମେ ଗୋଟେ ଭଲ ଭାବେ ତ ଗୋଟେ ଦେଶର ଭବିଷ୍ୟତ ଆମେ ଆଗକୁ କୌଣସି ବି କର୍ମ ମଧ୍ୟ କରିପାରୁ।
ମୋ ନାଁ ଅରୂପ କୁମାର ସାହୁ।
କୁଆଡ଼େ ଆସିଛନ୍ତି ସକାଳୁ ଷ୍ଟାଡିୟମକୁ?
ଆମେ ସବୁ ବହୁତ ବର୍ଷ ଧରି, ପ୍ରାୟ 2 ବର୍ଷ ଧରି ଆମେ ରନିଂ ଆସୁଛୁ, ଖେଳ ବୁଲ ସବୁ କରୁଛୁ। କିନ୍ତୁ ଆମକୁ ଟିକେ ଅସୁବିଧା ଖେଳ ପଡ଼ିଆକୁ ନେଇ ଟିକେ ଆମର ଅଭିଯୋଗ ଅଛି ସରକାରଙ୍କ
କ'ଣ ହେଇଛି ଆପଣଙ୍କର? ଏବେ ରନିଂ କରିପାରୁଛନ୍ତି ନା ନାହିଁ, କ'ଣ ହେଇଛି?
ଆମେ ଆଗରୁ ଅଧିକ ମିଟର ଧରି ରନିଂ କରୁଥିଲୁ। ଏବେ ସବୁ ପଛରେ ଯେଉଁ କିଏ କ'ଣ କରୁଛି, ସେ ଗୁଡ଼ି ସବୁ ସେଠି ପାହାଡ଼ ଭଳିଆ ଭର୍ତ୍ତି କରି ରଖିଛନ୍ତି। ଆମର 300 ମିଟର ରନିଂରୁ ଆମେ ଏବେ 200 ମିଟର, ଆମକୁ ଅସୁବିଧା ହେଉଛି ଆମେ ସବୁ ଇଣ୍ଟରଭ୍ୟୁ ଦେଲା ଆଡ଼ୁ। ସେଥିପାଇଁ ଆମେ ସେ ଗେଟ୍ ବି ସେ ଟିକେ ଭାଙ୍ଗି ଦେଇଛି ଆମର ଷ୍ଟାଡ଼ିୟମର ଗେଟ୍। ସେଥିପାଇଁ ଇଏ କିଏ କ'ଣ କରୁଛି ଆମେ ଜାଣିପାରୁନୁ। ଆମକୁ ବହୁତ ଅସୁବିଧା ହେଉଛି। ଆମ ବଡ଼ ଭାଇ ନେଲେ ଆସୁଛନ୍ତି, ତାଙ୍କୁ ବି ବହୁତ ଅସୁବିଧା ହେଉଛି। ଆମେ
ଏ ନେଇ ବାରମ୍ବାର ଅଭିଯୋଗ କଲେଣି ମଧ୍ୟ ଆପଣ?
ଆଉ ବହୁତ ବାର ଅଭିଯୋଗ ହେଲାଣି, କିନ୍ତୁ କୌଣସି ପଦକ୍ଷେପ ମିଳୁନାହିଁ। ଏଇଟା ସେ ଲୋକମାନଙ୍କର କ'ଣ ଭାବିବେ ତାଙ୍କେ, ସେମାନେ ରଖୁଛନ୍ତି, କିଛି ଜଣାପଡ଼ୁନାହିଁ। ବଟ୍ ଆମର ରନିଂ ପ୍ରତି ବହୁତ ଅସୁବିଧା ହେଉଛି ଏଇଟା। ଅନ୍ୟ କୌଣସି ବି ଖେଳ ମାତ୍ର ହେଉନାହିଁ, କେବଳ ରନିଂ ପାଇଁ।
ଖେଳକୁଦ ମଧ୍ୟ ଅସୁବିଧା ହେଉଛି।
ଆହୁରି ମଧ୍ୟ ବହୁତ ଜାଗା ଥିଲା, ମାତ୍ର କମିଗଲାଣି ବହୁତ ଜାଗା।
ହେଲେ କ'ଣ କହିବେ ସରକାରଙ୍କୁ, କ'ଣ କହିବେ? ଏହା କେତେ ଜଲ୍ଦି ମାନେ ସୁଫଳ ହେଇପାରିବ, ସେ ଲୋକ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ହେଇପାରିବ?
ଆଜ୍ଞା, ସେଇଟା ତ ଆମେ ଜାଣିନୁ। ଲୋକମାନେ ଏଇଟା କ'ଣ ଆଡା ବୋଲି ଭାବିଦେଲେଣି ନା କ'ଣ? ଏଇଟା ଗୋଟେ କ୍ରୀଡ଼ାବିତମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଟ୍ରାକ୍। ବଟ୍ ଏଇଠି ସବୁ ପ୍ରୋଗ୍ରାମ୍ ହେଉଥାଏ, ସବୁ ହୋଇଥାଏ। ମାତ୍ର ଏଇ 6 ମାସ ହେଲା ଏଠାରେ କୌଣସି ବି ପ୍ରୋଗ୍ରାମ୍ ହେବ ଏଇ ଅସୁବିଧା ପାଇଁ, ଏଇ ସବୁ ଅସୁବିଧା ପାଇଁ ହେଲେ କୌଣସି ବି ପ୍ରୋଗ୍ରାମ୍ ହେଇପାରୁନାହିଁ।
ଆଗାମୀ ଦିନରେ ଯଦି ସରକାର ସ୍ଥାନୀୟ ବାସିନ୍ଦା, କ୍ରୀଡ଼ାପ୍ରେମୀ, କ୍ରୀଡ଼ାବିତଙ୍କ ଦାବିକୁ ଦୃଷ୍ଟି ନ ଦେଇ ଏମିତି ରହିବେ, ତେବେ ଏହା ଏକ ବଡ଼ ଧରଣର ଜନ ଆନ୍ଦୋଳନ ରୂପ ନେବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମିନି ଷ୍ଟାଡିୟମଟି ରହିଛି କଲେଜ ପାଚେରୀକୁ ଲାଗିକିରି, ତ ବହୁ ଦିନରୁ ମାନେ ଅସନା ହେଇ ପଡ଼ିଛି ଏବଂ ସେଠି ଗୋଟେ ଠିକାଦାର ତାର ଜବରଦଖଲ ରଖିଛନ୍ତି। ଆମେ ଅର୍ଗସରେ ମଧ୍ୟ ଆର ନ୍ୟୁଜ୍ ପ୍ରସାରଣ କରିଥିଲୁ, କିନ୍ତୁ ପ୍ରଶାସନ ହଉ ବା କୌଣସି ସରକାର ତରଫରେ ପଦକ୍ଷେପ ନିଆଯାଇନି। କାହିଁକି ସାର୍?
ନା, ଏ 15-20 ଦିନ ଭିତରେ ତା ଉପରେ ଚିନ୍ତା କରିବୁ ଆମେ।
ସେଟା କାହା ଅଧୀନରେ ଅଛି ସାର୍, ଜାଣିପାରୁନାହାନ୍ତି ମାନେ କବିସୂର୍ଯ୍ୟ
ପଜିଟିଭଲି। ନା, ଆମେ ସ୍ପୋର୍ଟ ଡିପାର୍ଟମେଣ୍ଟ ତରଫରୁ ତା ଉପରେ ଆକ୍ସନ୍ ନେବୁ।